ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଆମର ଦାବି।
ଆମର ଦାବି, ଆମର ଦାବି।
ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିବା ଏନଟିଏ ରଦ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସମ୍ପୂର୍ଣ୍ଣ ଭାବରେ ବିଫଳ ପ୍ରମାଣିତ ହୋଇଥିବା ଏନଟିଏକୁ ରଦ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରଙ୍କ ପାଖରେ ଉପସ୍ଥାପନା କରୁଛନ୍ତି, କିନ୍ତୁ ତା ସହିତ ଦେଖାଯାଉଛି କ'ଣ ନା ପିଲାମାନଙ୍କ ଉପରେ ଲାଠିଚାର୍ଜ କରାଯାଉଛି, ଯେଉଁଟାକି ଇଂରେଜ ସରକାର ମଧ୍ୟ ଏଇଭଳି ଭାବରେ ଅନ୍ୟାୟ ଅନୀତି କରୁନଥିଲେ। କିନ୍ତୁ ଆମେ ବର୍ତ୍ତମାନର ସରକାରରେ ଆମେ ଏଇଭଳି ଅସୁବିଧା ଆମେ ଦେଖିବାକୁ ପାଉଛୁ। କାହିଁକି ଏଇଭଳି ଭାବରେ ବ୍ୟବସ୍ଥା ହେଉଛି? ତେଣୁକରି ଜନସାଧାରଣ, ଶିକ୍ଷାବିତ୍, ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜି ଆମକୁ ଏକଜୁଟ ହେବାର ଆବଶ୍ୟକତା ଅଛି। ଯେଉଁ ଅଗଣତାନ୍ତ୍ରିକ ଉପାୟରେ ଶିକ୍ଷା ବ୍ୟବସ୍ଥାରେ ଯେଉଁଭଳି ଭୁଲ ତ୍ରୁଟି ଦେଖାଦେଉଛି, ତାକୁ ଆମେ ଏକଜୁଟ ହେବାକୁ ପଡ଼ିବ। ଆମକୁ ସଂଗଠିତ ଭାବରେ ଆନ୍ଦୋଳନ କରିବାକୁ ପଡ଼ିବ। ଆମେ ଯଦି ସଂଗଠିତ ଉପାୟରେ ଯଦି ଆମେ ଆନ୍ଦୋଳନ କରିବା ନାହିଁ, ତାହେଲେ ସରକାର ତାଙ୍କର ମନମାନି ଚଳେଇବେ। କାହିଁକିନା ବର୍ତ୍ତମାନ ଦେଖାଯାଉଛି, ଆମର ଓଡ଼ିଶା ସରକାର ମଧ୍ୟ କୁହାଯାଉ, ଓଡ଼ିଶାରେ ଯେଉଁ ନୂତନ ଭାବରେ ତିଆରି ହେଇଥିବା ଯେଉଁ ପାଠ୍ୟପୁସ୍ତକ, ଆମେ ସେଥିରେ ଦେଖିଲେ 3000ରୁ ଅଧିକ। ପ୍ରଥମେ ଜଣାପଡ଼ିଥିଲା 1700ରୁ ଅଧିକା ଭୁଲ, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଥରେ ଯେତେବେଳେ ତାକୁ ଷ୍ଟଡି କରାଗଲା, ଦେଖାଗଲା ଯେ 3000ରୁ ଅଧିକ ଭୁଲ ରହୁଛି। ଖାଲି ଯେ ବନାନଗତ ତ୍ରୁଟି ତାହା ନୁହେଁ, ସେଠାରେ ଭୁଲ ଦିଆଯାଉଛି, ବିଭିନ୍ନ ଅବୈଜ୍ଞାନିକ ଏବଂ ଧର୍ମଭିତ୍ତିକ ଶିକ୍ଷା ତା ଭିତରେ ପୂରେଇ ଦିଆଯାଉଛି। ତ ଆମେ ବୁଝିବା ଦରକାର, ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେବା ପାଇଁ ସରକାର ଯେଉଁ ଭଳି ଆଉ ଶିକ୍ଷା ବ୍ୟବସ୍ଥା କ୍ଷେତ୍ରରେ ଗୋଟେ କୂପମଣ୍ଡୁକତା ବା ଶିକ୍ଷା କ୍ଷେତ୍ରରେ ଗୋଟେ ଭୁଲ ଜିନିଷ ଗୁଡ଼ାକ ଭର୍ତ୍ତି କରୁଛନ୍ତି, ଅବୈଜ୍ଞାନିକ ଅଗଣତାନ୍ତ୍ରିକ ଶିକ୍ଷା ଆମକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଆମେ ବିରୋଧ କରିବା ଦରକାର। ଆମେ ଡିମାଣ୍ଡ କରୁଛୁ ଯେ ଯଦି ଆମର ଓଡ଼ିଶାରେ ମଧ୍ୟ ଯେଉଁ ଶିକ୍ଷା ବ୍ୟବସ୍ଥାଟା କ୍ଷେତ୍ରରେ ଶିକ୍ଷାରେ ଯେଉଁ ଭୁଲ ତ୍ରୁଟି ଦେଖାଦେଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ତ୍ରୁଟିମୁକ୍ତ ଶିକ୍ଷା ବ୍ୟବସ୍ଥା ବା ଶିକ୍ଷା ବା ବହି ଆମର ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଉ, ଯାହାଫଳରେ ଆମର ଛାତ୍ରଛାତ୍ରୀମାନେ ଉଚିତ ଶିକ୍ଷା ପାଇପାରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉଛି ଯେ ଜାତୀୟ ଶିକ୍ଷାନୀତି 2020 ଅଧୀନରେ ବର୍ତ୍ତମାନ ଯେଉଁ ପ୍ରସ୍ତୁତ କରାଯାଇଥିବା ଶିକ୍ଷା ଭିତରେ ଯେଉଁ ଭୁଲ ରହିଛି, ତାକୁ ସେ କହୁଛନ୍ତି ଗୋଟେ ବର୍ଷ ଚଳେଇ ଦିଅ। କିନ୍ତୁ ଏଇଭଳି ଭାବରେ କହିଲେ ହେବ କି? କାହିଁକିନା ଗୋଟେ ବର୍ଷ ଯଦି ଯେଉଁ ପିଲାମାନେ ଭୁଲ ପଢ଼ିବେ, ଭୁଲ ଶିକ୍ଷା ଅର୍ଜନ କରିବେ, ତାହେଲେ ସେଥିପ୍ରତି ଦାୟୀ କିଏ ରହିବ? ତେଣୁକରି ଆମେ ଆଜି ଏକଜୁଟ ହେବାର ଆବଶ୍ୟକତା ଅଛି। ଯେଉଁ ସମାଜରେ ଆମର ଯଦି ସମାଜର କୌଣସି କ୍ଷେତ୍ରରେ ଯଦି ଅନ୍ୟାୟ ଅନୀତି ଦେଖାଯାଉଛି, ତାକୁ ଯଦି ସମାଧାନ କରିବାକୁ ହେଲେ ଆମେ ସମସ୍ତେ ଛାତ୍ର ଯୁବକମାନଙ୍କୁ ଆମକୁ ଏକଜୁଟ ହେବାର ଆବଶ୍ୟକତା ଅଛି। ଏକଜୁଟ ହେଇ ଆମେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବାର ଆବଶ୍ୟକତା ଅଛି। ତେବେ ଯାଇ ଆଜିକାର ଆମର ସମାଜରେ ଆମର ଶିକ୍ଷା ବଞ୍ଚିବ, ଆମ ଭିତରେ ଆମେ ଗୋଟେ ମାନବିକତା ଅଛି ବୋଲି ଆମେ ପ୍ରମାଣିତ କରିପାରିବା। କାହିଁକିନା ବର୍ତ୍ତମାନ ସମାଜରେ ଆମେ ଦେଖୁଛେ ଯେ ଅନ୍ୟାୟ ଅନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁକରି ଆମେ ଡିମାଣ୍ଡ କରୁଛୁ, ଯେଉଁ ଆନ୍ଦୋଳନକାରୀମାନେ ଯନ୍ତର ମନ୍ତର ଠାରେ ଆନ୍ଦୋଳନ କରିଥିଲେ, ତାଙ୍କୁ ବିଭିନ୍ନ ଜାଗାରେ ଆରେଷ୍ଟ ମଧ୍ୟ କରାହେଇଛି, ସେମାନଙ୍କୁ ମୁକୁଳେଇ ଦିଆଯାଉ ଏବଂ ସେମାନଙ୍କ ସହିତ ଗୋଟେ ଗଣତାନ୍ତ୍ରିକ ଉପାୟରେ ଆଲୋଚନା କରାଯାଉ। ଇନକିଲାବ ଜିନ୍ଦାବାଦ, ଏ.ଆଇ.ଡି.ଏସ.ଓ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଆମର ଦାବି।
ଆମର ଦାବି, ଆମର ଦାବି।